ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। Class 10 SA 2 exam answer key Sanskrit set ଏର ବର୍ତ୍ତମାନ ଆମେ ଆନ୍ସର୍ କି ଡିସ୍କସନ୍ କରିବା, ଯେଉଁଟା ଆଜି 6 ତାରିଖ 5 2022 ମସିହାରେ ହେଇଥିଲା। ଆଜି ପରୀକ୍ଷାର ଉତ୍ତର ନିଜ ମାର୍କ ନିଜେ ତୁମେ ଦେଖିଦେବ। ଦେଖ, ଏଟା ସେଟ୍ ଏର। ଯେହେତୁ ଆମେ ସଂସ୍କୃତର ସବଜେକ୍ଟ ଟିଚର ନୁହେଁ, ତେଣୁ ବହିରୁ ବାଛି ବାଛି ଆଣିବା ପାଇଁ ଟିକେ ଟାଇମ୍ ଲାଗିଲା। ତେଣୁ ଚିନ୍ତା କର ନାହିଁ, ସବୁ ସେଟ୍ର ମଧ୍ୟ ଆସିବ। ଆଉ ହିନ୍ଦୀ ପିଲାମାନେ ଯେଉଁମାନେ କହୁଛ, ହିନ୍ଦୀର ମଧ୍ୟ ବହୁତ ଜଲ୍ଦି ଆନ୍ସର୍ କି ଆସିବାକୁ ଯାଉଛି। ତୁମେ ଖୋଜା ଚାଲିଛି, ଆନ୍ସର୍ ଖୋଜା ଚାଲିଛି ବହିରୁ, ତୁମେ ଚିନ୍ତା କର ନାହିଁ। ତାହେଲେ ଦେଖ, ସମସ୍ତେ ଭିଡ଼ିଓକୁ ଆଗ ସମସ୍ତେ ଟିକେ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ଯାହାର ବି ପୁରା ଓଡ଼ିଶାର କୋଣ ଅନୁକୋଣକୁ ସେୟାର କରିଦିଅ, ଯେମିତି ସମସ୍ତେ ଆନ୍ସର୍ କି ଭଲ ଭାବେ ମିଳେଇ ପାରିବେ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍, ଆମେ ଖାଲି କୋଶ୍ଚିନ୍ ନମ୍ବର ଆଉ ତାର ଅପସନ୍ ମୁଁ କହିବି, ପଢ଼ିଲେ ଲେଟ୍ ହେବ, ଏମିତିରେ ତ ଲେଟ୍ ହେଲାଣି, ତେଣୁ ଜଲ୍ଦି ଜଲ୍ଦି ଆମେ କରିଦେବା। ଦେଖ, 1 ନମ୍ବର କ'ଣ ହେଇଯିବ? 1 number option B. 2 number ଦେଖ, 2 ନମ୍ବର ହେଇଯିବ କ'ଣ? Option C. ସମସ୍ତେ ଦେଖ, ଏଟା କ'ଣ ନା ଏଟା ହେଲା ଆମର ସେଟ୍ ଏ, ବୁଝିପାରିଲ? 3 ନମ୍ବର ଦେଖ, 3 ନମ୍ବର ହେଲା କ'ଣ? Option B. 4 number ହେଇଯିବ କ'ଣ? 4 ନମ୍ବର ବି ଅପସନ୍ ବି। 5 ନମ୍ବର ଦେଖ, 5 ନମ୍ବର କ'ଣ ହେବ? 5 ନମ୍ବର ହେଇଯିବ ଅପସନ୍ ଏ। 6 ନମ୍ବର ଦେଖ, 6 ନମ୍ବର ହେଇଯିବ କ'ଣ? 6 number option C. 7 number ଦେଖ, 7 ନମ୍ବର ହେଇଯିବ କ'ଣ? Option C. Next ଦେଖ, 8 ନମ୍ବର, 8 ନମ୍ବର ଦେଖ, 8 ନମ୍ବର ହେଇଯିବ କ'ଣ? Option D. 9 number ଦେଖ, 9 ନମ୍ବର ହେଇଯିବ କ'ଣ? 9 ନମ୍ବର ହେଇଯିବ ଅପସନ୍ ସି। 10 ନମ୍ବର, 10 ନମ୍ବର ହେଇଯିବ କ'ଣ? 10 number option D. Next ଦେଖ, 11 ନମ୍ବର ଦେଖିବା। 11 ନମ୍ବର ଦେଖ ହେଇଯିବ କ'ଣ? ଅପସନ୍ ନମ୍ବର ବି। 11 ନମ୍ବର ହେଇଯିବ ଅପସନ୍ ବି। 12 ନମ୍ବର ଦେଖ, 12 ନମ୍ବର ଅପସନ୍ ଡି। 13 ନମ୍ବର, 13 ନମ୍ବର ହେଇଯିବ କ'ଣ? 13 ନମ୍ବର ହେଇଯିବ ଅପସନ୍ ସି। ନେକ୍ସଟ ଦେଖ, 14 ନମ୍ବର, 14 ନମ୍ବର ଦେଖିବା, 14 ନମ୍ବର ହେଇଯିବ କ'ଣ? Option C. 15 number ଦେଖ, 15 ନମ୍ବର ହେଇଯିବ କ'ଣ? Option D. 16 number, 16 number ଦେଖ ହେଇଯିବ କ'ଣ? Option C. Next ଦେଖିବା 17 ନମ୍ବର, 17 ନମ୍ବର ଦେଖ, 17 ନମ୍ବର ହେଇଯିବ ଅପସନ୍ ସି। 18 ନମ୍ବର, 18 ନମ୍ବର ହେଇଯିବ କ'ଣ? Option number A right answer. 19 number ଦେଖ, 19 ନମ୍ବରର ଅପସନ୍ ନମ୍ବର ସି ହେଇଯିବ କ'ଣ? Right answer. 20 number ଦେଖ, 20 ନମ୍ବର ଅପସନ୍ ନମ୍ବର ସି ହେଇଯିବ କ'ଣ? Right answer. 21 number, 21 number କ'ଣ? Option number D. D ଯେଉଁମାନେ ମାରିଥିବ ତାଙ୍କୁ 1 ନମ୍ବର ମିଳିବ। ନେକ୍ସଟ ଦେଖ, 22 ନମ୍ବର, 22 ନମ୍ବର ହେଇଯିବ କ'ଣ? Option number A. Next ଦେଖିବା 23 ନମ୍ବର। ସମସ୍ତେ ଆଗ ଭିଡ଼ିଓକୁ ସେୟାର କରିଦିଅ, ସେୟାର କରିଦିଅ। ଆଉ କାହାର କେତେ ମାର୍କ କମେଣ୍ଟ ସେକ୍ସନରେ ଜଣେଇବ, ପୁରା କମେଣ୍ଟ ସେକ୍ସନ ଫୁଲ୍ କରିଦେବ। 23 ନମ୍ବର ଦେଖ, 23 ନମ୍ବର ହେଇଯିବ ଅପସନ୍ ନମ୍ବର ବି। 24 ନମ୍ବର, 24 ନମ୍ବର ହେଇଯିବ ଅପସନ୍ ନମ୍ବର ଡି। 25 ନମ୍ବର, 25 ନମ୍ବର ହେଇଯିବ କ'ଣ? Option number C. 26 ଦେଖ, 26 ନମ୍ବର ହେଇଯିବ କ'ଣ ନା ଅପସନ୍ ନମ୍ବର ଏ। 27 ନମ୍ବର, 27 ନମ୍ବର ହେଇଯିବ ଅପସନ୍ ନମ୍ବର ସି। ଭଲ ଭାବେ ନିଜେ ନିଜେ ନମ୍ବର, କୋଶ୍ଚିନ୍ ନମ୍ବର ଦେଇ ପୁରା ସେଟ୍ ଆଡ଼ା କୋଶ୍ଚିନ୍ ନମ୍ବର ଦେଇକି ଠିକ୍ ଠିକ୍ ମାରି ଚାଲ। 28 ଦେଖ, 28 ନମ୍ବର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 29, 29 ନମ୍ବର କ'ଣ ହେଇଯିବ? 29 ନମ୍ବର ହେଇଯିବ ଅପସନ୍ ନମ୍ବର ସି। 30, 30ର ହେଇଯିବ କ'ଣ? 30 ନମ୍ବର ହେଇଯିବ ଅପସନ୍ ନମ୍ବର ବି। 31, 31 ହେଇଯିବ କ'ଣ? Option number ବି। 32 ଦେଖ, 32ରେ କ'ଣ ହେଇଯିବ? 32 ନମ୍ବର ହେଇଯିବ ଅପସନ୍ ନମ୍ବର ଡି, ବହୁବ୍ରୀହି। 33 ଦେଖ, 33ର ହେଇଯିବ କ'ଣ? Option number ବି। 34, 34ର ଦେଖ ହେଇଯିବ କ'ଣ ନା ଅପସନ୍ ନମ୍ବର ବି। ସମସ୍ତେ ଠିକ୍ ଠିକ୍ ମାରିଦିଅ। ଯେଉଁମାନେ ମାରିପାରୁନ, ଟିକେ ଭିଡ଼ିଓକୁ ସ୍ଲୋ କରିକି ତୁମେ ତୁମର ଆନ୍ସର୍ ମାର୍କ କରିଦେବ। 35 ଦେଖ, 35ର ହେଇଯିବ କ'ଣ? Option number ବି। 36 ଦେଖ, 36ର ବି ହେଇଯିବ ଅପସନ୍ ନମ୍ବର ବି। 37, 37 ଦେଖ ହେଇଯିବ କ'ଣ ନା ଅପସନ୍ ନମ୍ବର ଏ। 38, 38ର ହେଇଯିବ କ'ଣ ନା ଅପସନ୍ ନମ୍ବର ବି। 39, 39ର ଦେଖ, 39 ହେଇଯିବ ଅପସନ୍ ନମ୍ବର ବି। 40, 40ର ବି କ'ଣ ହେଇଯିବ ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖାଇବା 41, 41 ଦେଖ, 41ର ହେଇଯିବ କ'ଣ ନା ଅପସନ୍ ନମ୍ବର ସି। 42, 42ର ବି ହେଇଯିବ କ'ଣ? 42ର ହେଇଯିବ ଅପସନ୍ ନମ୍ବର ବି, ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। 43 ଦେଖ, 43ର ହେଇଯିବ କ'ଣ? Option number C. ଦେଖ 44, 44 ଦେଖ, 44 ଦେଇଛି କ'ଣ? 44ର ହେଇଯିବ option number ବି। 45 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଯିବ କ'ଣ ନା option number C, option C ହେଇଯିବ କ'ଣ ରାଇଟ୍ ଆନ୍ସର୍। 46 ଦେଖ, 46ର ହେଇଯିବ କ'ଣ ନା ଅପସନ୍ ନମ୍ବର ବି। 47 ଦେଖ, 47ର ହେଇଯିବ କ'ଣ? 47ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। 48, 48 ଦେଖ, 48ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। 49, 49ର ଦେଖ, 49ର ହେଇଯିବ କ'ଣ? ଅପସନ୍ ନମ୍ବର ସି। ଆଉ 50ର ହେଇଯିବ କ'ଣ? Option number ବି। ତାହେଲେ ପିଲାମାନେ, ଆମେ ତ 50 ଟାଙ୍କ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। 50ରୁ ତୁମର କେତେ ମାର୍କ ରହିଲା ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ବହୁତ ଜଲ୍ଦି ଆମର ବି, ସି ଆଉ ଡି ସେଟ୍ର ମଧ୍ୟ ଆସୁଛି, ଆଉ ହିନ୍ଦୀର ବି ମଧ୍ୟ ଆନ୍ସର୍ କି ଆସିବ। ତେଣୁ ଟେନସନ୍ ନିଅ ନା, ତୁମେମାନେ ଟିକେ ଏବେ ପାଠ ପଢ଼ୁଥାଅ, ଟିକେ ଟାଇମ୍ ଆମକୁ ଲାଗିବ। ଯେହେତୁ ଏହାର ଆମେ ସବଜେକ୍ଟ ଟିଚର୍ ନୁହେଁ, ତେଣୁ ଖୋଜିବାକୁ ଟିକେ ଅସୁବିଧା ହେଉଛି, ଟିକେ ଟାଇମ୍ ଲାଗିବ। ତେଣୁ ଜମା ବି ଟେନସନ୍ ନିଅ ନା। ଆଉ ସେଟ୍ ଏ ଆନ୍ସର୍ କି ଯାହାର ତୁମେ ସମସ୍ତେ ମିଳେଇ ଦିଅ ଆଉ ସମସ୍ତେ ଭିଡ଼ିଓକୁ ସେୟାର କରିଦିଅ, ଯାହାଫଳରେ ସମସ୍ତେ ଆକୁ ଦେଖିପାରିବେ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଟେଲିଗ୍ରାମରେ କ'ଣ ହେବ ନା କାଲି ଯେଉଁ ହିଷ୍ଟ୍ରି ଜିଓଗ୍ରାଫି ଅଛି, ହିଷ୍ଟ୍ରି ଜିଓଗ୍ରାଫି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯେଉଁଟା ଆଗରୁ ଆମେ ପଢ଼େଇ ସାରିଛୁ, ଆଉ ଆଜି ମଧ୍ୟ ଆମେ 6ଟାରୁ 7ଟା ସେଟ୍ ମଧ୍ୟ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ସବୁ କ୍ଲାସ୍ ତୁମେ ଆଟେଣ୍ଡ କରିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।